କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଂଗସାପାଲି ପଞ୍ଚାୟତ ହାତୀରାମ ଉଚ୍ଚ ବିଦ୍ୟାପୀଠରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ଗୋଲାମୁଣ୍ଡା ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପଢ଼ାଇଲେ ପାଠ।
ଏଟାର ଚାର୍ଜ କାଣା?
ଦେଖନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାଇନ୍ସ ପଢ଼ାଉଛନ୍ତି।
ନ୍ୟୁକ୍ଲିୟସ୍ ଚାର୍ଜ କାଣା?
ନବମ କ୍ଲାସକୁ କଠିନ ବିଷୟରେ ପାଠ ପଢ଼ାଇଲେ।
ପଜିଟିଭ।
ଦଶମ କ୍ଲାସକୁ
ନ୍ୟୁକ୍ଲିୟସ୍ ଚାର୍ଜ କାଣା ଦେଖ ଟିକେ।
କାର୍ବନ ବିଷୟରେ ପାଠ ପଢ଼ାଇଲେ।
ଅଛି କି ସାଇନ୍ସ?
ପିଲାମାନେ କିଛି ବି ଉତ୍ତର ଦେଇପାରିଲେ ନାହିଁ। କଠିନ ବିଷୟରେ ପଚାରିଲେ କିଛି କହିପାରିଲେ ନାହିଁ। କାର୍ବନ ବିଷୟରେ 10th class ପିଲାଙ୍କୁ ପଚାରିଲେ କିଛି କହିପାରିଲେ ନାହିଁ। ଶିକ୍ଷକମାନେ ପାଖରେ ଠିଆ ହେଉଥିଲେ। ଶିକ୍ଷକଙ୍କୁ ପଚାରିବାରୁ ସେମାନେ କହିଲେ, 2 ବର୍ଷ ହେଲା ପାଠ ପଢ଼ାରେ ବ୍ୟାହତ ହୋଇଥିଲା, ତେଣୁ ପାଠରେ ଟିକେ ଶିଥିଳ ଆସିଛି। ଦେଖନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାଇନ୍ସ ପଢ଼ାଉଛନ୍ତି।
ମୁଁ ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଭୂତିଆ।
ପୂର୍ବତନ ସରପଞ୍ଚ ରେଂଗସାପାଲିର, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି କିଛି କହୁଛନ୍ତି ଏ ବିଷୟରେ।
ସ୍କୁଲ କାମ ଧାମ ଜୋରସୋରରେ ଚାଲିছে, କେତେ ଦୂର ଚାଲିଛି?
ବହୁତ ସ୍ପିଡ଼ କାମ ଚାଲିଛି। ମୁଇଁ ଧନ୍ୟବାଦ ଦେବି ଏମ୍ଏଲ୍ଏ ସାର୍କେ ବି, ତାଙ୍କର ଅବଦାନ ବହୁତ ଅଛି। ସେ ଏକା ଏତ୍କି ଦୂର କରିଛନ୍। ଫାଷ୍ଟ ମୋ ସ୍କୁଲରେ 30 ଲକ୍ଷ ଦେଲେ, ଏବେ 5T ନେଇଗଲା। ଫୁଟବଲ ଫିଲ୍ଡ ବି ଆମେ ଜିପିରୁ ଏନ୍ଆର୍ଜିଏସ୍ରେ 20 ଲକ୍ଷ ଦେଇକରି ଫୁଟବଲ ଫିଲ୍ଡ ବି ବାଉଣ୍ଡରୀ ସବୁ ଫିଲ୍ଅପ୍ କରିବା ଲାଗି ଚାହୁଁଛୁ।
159।
ଏଇଟା କେନ୍ ସ୍କୁଲଟା?
ଏହାପରେ ଶିକ୍ଷକ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି।
ଶିକ୍ଷକ କେତେ ଅଛନ୍?
ଶିକ୍ଷକ 4।
କେତେରୁ କେତେ କ୍ଲାସ୍ ଅଛି?
ନବମ, ଦଶମ।
ଶିକ୍ଷକ ଅଭାବ?
ଆଜ୍ଞା, ନବମରେ ଅଛନ୍ତି 74, 10thରେ ଅଛନ୍ତି 85।
ପାଠପଢ଼ା ଟିକେ ଢିଲା ଅଛି କି ସାର୍?
ପାଠପଢ଼ା ଢିଲା ନାହିଁ, କିନ୍ତୁ ଟିଚରଙ୍କ ଅଭାବ। ଆମେ
ଏମ୍ଏଲ୍ଏ ସାର୍ ପାଠ ପଢ଼ୁଛନ୍ତି, ପିଲାମାନେ କିଛି ଜାଣୁନାହାନ୍ତି, ଉତ୍ତର ଦେଇପାରୁନାହାନ୍ତି।
ସେମାନେ ସପ୍ତମ ଅଷ୍ଟମ 2 ବର୍ଷ ଟୋଟାଲି ପଢ଼ିନାହାନ୍ତି। ଏ ବର୍ଷ ନବମ ଶ୍ରେଣୀକି ଆସିଛନ୍ତି। ଆଚ୍ଛା, ନବମ ଶ୍ରେଣୀ ଅଳ୍ପ ଦିନ, ବର୍ତ୍ତମାନ 3 ମାସ କି 4 ମାସ କ୍ଲାସ୍ ହେଇଛି ମାତ୍ର। ତା ଭିତରେ ସପ୍ତମ ଅଷ୍ଟମର ପାଠ, ନବମର ପାଠ, ସପ୍ତମର ପାଠ ସାରିଲା ବେଳକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିରୁ ବି ତଥାପି ଉତ୍କର୍ଷ ପାଠ ଚାଲିଛି। ଏବେ LRP ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଆଉ ଆମର କ୍ଲାସ୍ ପାଠ ପଢ଼ାଇଲା ବେଳକୁ ସମୟ ପାଉନି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅନୁଭବ କରିଥିଲେ, କିନ୍ତୁ କୌଣସି ଉତ୍ତର ଦେଇପାରୁନଥିଲେ। ସେ ଯାହା ବି ପଚାରୁଥିଲେ, କୌଣସି ଉତ୍ତର ଦେଇପାରୁନଥିଲେ, ଶାନ୍ତରେ ବସୁଥିଲେ। ବାରମ୍ବାର ପଚାରିଲା ପରେ ମଧ୍ୟ ସେ କିଛି କହିପାରୁନଥିଲେ। ଦେଖନ୍ତୁ କିପରି ଦିବ୍ୟଶଙ୍କର ମିଶ୍ର ପାଠ ପଢ଼ାଉଛନ୍ତି।
ତିନିଟା ପଦାର୍ଥ ଅଛି, ସବୁ ଜାଣିଛ। ଗ୍ୟାସ୍, ହଁ, ବାମ୍ଫ ହେଲା ପରେ ତାକେ କାଣା କଲେ ହେସି? ଏବେ ଗରମ କଲ, ବାମ୍ଫ ହେଲା, ତାରପରେ କାଣା ଢାଙ୍କି ଦେଲ, କାଣା ସେନୁ କାଣା ହେସି? ଗ୍ୟାସରୁ ଗୋଟେ ଗ୍ୟାସର ଉଦାହରଣ ଦିଅ। ସିମ୍ପଲ ଗୋଟେ ଗ୍ୟାସ୍, କେନ୍ ଗ୍ୟାସ୍ ତମେ ଏବେ ବ୍ୟବହାର କେନେ? ଯେନ୍ତା ଟେକ୍ନୋଲୋଜି ଆଗକେ ଆଗକେ ବଢ଼ି ଚାଲିଛେ, ଛୁଆମାନେ, ତମେ ସ୍ମାର୍ଟ କ୍ଲାସରେ ପଢ଼ବାକେ ଚାହୁଁଛ କି ନାଇଁ? ଯେନେ ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ ଥିବା, ୱାର୍ଲଡର ଟେକ୍ନୋଲୋଜି ବ୍ୟବହାର ହେଉଥିବା, ୱାର୍ଲଡର ଇନଫର୍ମେସନ ତମର ପାଖେ ଗୋଟେ ଫିଙ୍ଗର ଟିପ୍ରେ ଥିବା। କେତେ ପ୍ରକାର
ବିଧାୟକଙ୍କ ପାଠପଢ଼ାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଏପରି ପାଠ ପଢ଼ାଉଥିଲେ ଯେ ସମସ୍ତେ ଖୁସି ଅନୁଭବ କରୁଥିଲେ।
ଯେ ଏଇଟା କାଁ ପଦାର୍ଥ ଏଇଟା? କଠିନ ପଦାର୍ଥ, ସଲିଡ ପଦାର୍ଥ କି ନାଇଁ? ଦୁଇ, ଆଉ କାଣା ଅଛି ପଦାର୍ଥରେ? ତରଳ ପଦାର୍ଥ, ଲିକ୍ୱିଡ। ନାଇଁ, କେମିତି ଯୁଗ? ସ୍ମାର୍ଟ ଯୁଗ, ଟେକ୍ନୋଲୋଜିର ଯୁଗ, ଇନଫର୍ମେସନର ଯୁଗ କି ନାଇଁ? ତ ଇନଫର୍ମେସନ ଯୁଗରେ ଆମେ କେନ୍ତା କରି ରାଇଟ୍ ଇନଫର୍ମେସନ ପାଇପାରମା?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।